ଡିଜେଲର କୌଣସି କମି ନାହିଁ। ବର୍ତ୍ତମାନ ଓଡ଼ିଶାର ଟପ୍ ଅଫିସର୍ସ ଯେଉଁମାନେ ଅଛନ୍ତି, IOCL, BPCL, HPCL, ସମସ୍ତଙ୍କ ସହିତ ଆଲୋଚନା ହେଲା। ତ 13 ଦିନର ତେଲ ଆମ ପାଖରେ ଅଛି। ରାଜ୍ୟରେ 13 ଦିନ ପାଇଁ ତେଲ ସର୍ଟେଜ ନାହିଁ। କିନ୍ତୁ ଗୋଟେ ପ୍ୟାନିକ୍ ସିଚୁଏସନ୍ କେମିତି କ୍ରିଏଟ୍ ହେଲା ଯେ ଲୋକ ବୋଧେ ଭାବିଲେ ଯେ ତେଲ ମିଳିବନି ଆଗକୁ, ତ ଲମ୍ବା ଲମ୍ବା ଲାଇନ୍ ଲଗେଇଲେ। ଯାହାର 100 ଟଙ୍କାର ଦରକାର ଥିଲା, ସେ 500 ଟଙ୍କାର ତେଲ ମାଗିଲା ଏବଂ ବଡ଼ ବଡ଼ ଜାର୍କିନ୍ ଧରିକି ମଧ୍ୟ ଲାଇନ୍ ଲଗେଇଲେ। ସେ କାରଣରୁ ଯେତିକି ଆବଶ୍ୟକତା ଥିଲା, ତାଠୁ ଅଧିକ ଡିମାଣ୍ଡ ବଢ଼ିଗଲା। 50% ଅଧିକ ଡିମାଣ୍ଡ ବଢ଼ିଯାଇଛି ଏଇ ଦିନ ଭିତରେ। ମୋର ନିବେଦନ ସମସ୍ତଙ୍କୁ, ରାଜ୍ୟବାସୀଙ୍କୁ ଯେ ତେଲରେ କୌଣସି ଅଭାବ ନାହିଁ। ଯେମିତି ଆପଣମାନେ ଆସୁଥିଲେ ଟାଙ୍କିକୁ, ସେମିତି ଆସନ୍ତୁ, ଗାଡ଼ିରେ ଭର୍ତ୍ତି କରିକି ନେଇକି ଯାଆନ୍ତୁ। ଜାର୍କିନ୍ ଫାର୍କିନ୍ ଜମା ଆଣନ୍ତୁ ନାହିଁ, ଷ୍ଟକ୍ ଘରେ ନେଇକି ରଖନ୍ତୁ ନାହିଁ। ଇଏ ହେଉଛି ଆମର ନିବେଦନ। ଆଉ କୌଣସି ପ୍ରକାର ପ୍ୟାନିକ୍ ହେବାର ଆବଶ୍ୟକତା ନାହିଁ। ଆଉ ପ୍ରଧାନମନ୍ତ୍ରୀ ଯେଉଁ କହିଲେ ତେଲ ଟିକେ କମ୍ ଖର୍ଚ୍ଚ କର, ଏ ବଡ଼ ବହୁତ କାରଣ ଅଛି ସେଥିରେ। କାରଣ ତେଲ ଆମେ ତ ତିଆରି କରୁନା, ଆମେ ବାହାରୁ କିଣୁଛେ। ବାହାରୁ ଯେତେବେଳେ କିଣୁଛେ, ସେତେବେଳେ ଆମେ ଡଲାର ଦେଉଛେ। ଡଲାରରେ ଯେତେ କାରବାର ଆମେ କରୁଛେ, ଡଲାରଟା ଆହୁରି ଷ୍ଟ୍ରେଙ୍ଗଦେନ୍ ହେଇଯାଉଛି। ସେମିତି ସୁନା କିଣିବାକୁ ମନା କଲେ, କହିଲେ ସୁନା ଗୋଟେ ବର୍ଷ ଟିକେ ଦେଖିକି କିଣନ୍ତୁ। ତା ମାନେ କ'ଣ ପାଇଁ? ଆମେ ଏଗୁଡ଼ା ପାଇଁ କିଣିଲା ବେଳକୁ ଆମେ ଡଲାର ବ୍ୟବହାର କରୁଛେ। ଡଲାର ଦିନକୁ ଦିନ ଷ୍ଟ୍ରେଙ୍ଗଦେନ୍ ହେଇଯାଉଛି। ତେଣୁ ଆମେ ଅର୍ଥନୀତିକୁ ସଜାଡ଼ିବା ପାଇଁ ଦେଶର ସିଏ ଏଇ ପ୍ରକାର ଗୋଟେ ଅପିଲ କରିଛନ୍ତି। ଏଇଟା କେବଳ ଅପିଲ, ଏଇଟା କୌଣସି ପ୍ରକାର ଇଏ ନାହିଁ। ତେଣୁ ୟାକୁ ନେଇକରି ଗୋଟେ ଭୁଲ ମାନେ ବାତାବରଣ ତିଆରି ହେଇଯାଉଛି, ଆଗକୁ ତେଲ ମିଳିବନି, ଆଗକୁ ଏଇଟା ମିଳିବନି, ସେଟା ମିଳିବନି। ନାହିଁ, ସେମିତି କିଛି ସିଚୁଏସନ୍ କ୍ରିଏଟ୍ ହେଇନାହିଁ। ଏକଦମ ନର୍ମାଲ ସିଚୁଏସନ୍ ଅଛି। ତେଲ ଦେଶରେ, ରାଜ୍ୟରେ ସଫିସିଏଣ୍ଟ ଅଛି। ତେଣୁ ଆପଣ ସେମିତି ଯେମିତି ଆଗରୁ ନର୍ମାଲି ଆସିକରି ତେଲ ନେଉଥିଲେ, ଆପଣମାନେ ତେଲ ନେଇପାରିବେ।